ଖାଇକୁ ଖସିଲା ଫଳ ବୋଝେଇ ଟ୍ରକ୍, ଚାଲିଗଲା 10 ଜଣଙ୍କ ଜୀବନ। ଦେଖନ୍ତୁ କିଭଳି ଭାବରେ ଗଦା ହୋଇଛି ଶହ ଶହ ଫଳ। କମଳା, ଅଙ୍ଗୁରୁ, ସେଉଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ତଳେ ପଡ଼ିଛି, ଆଉ ଭଙ୍ଗାରୁଜା ଅବସ୍ଥାରେ ଟ୍ରକ୍ ବି ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାର ୟାଲାପୁର ହାଇୱେ ନିକଟରେ, ଯେଉଁଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଲାପୁରରେ ଫଳ ବୋଝେଇ ଟ୍ରକ୍ ଅନିୟନ୍ତ୍ରିତ ହୋଇ ଏକ ଟ୍ରିପର ସହିତ ଧକ୍କା ହୋଇଥିଲା। ଫଳରେ 10 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 15 ଜଣ ହୋଇଛନ୍ତି ଆହତ। ଏଭଳି ଘଟଣା ଘଟିଛି ଆଜି ସକାଳ 4ଟାରେ, ଯେଉଁଠାରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ପୋଲିସର କହିବା ଅନୁଯାୟୀ ଫଳ ବୋଝେଇ ଟ୍ରକ୍ ଅନିୟନ୍ତ୍ରିତ ହୋଇ 50 ମିଟର ଖାଇକୁ ଖସି ପଡ଼ିଥିଲା। ଫଳରେ ଏଥିରେ ଥିବା 10 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହୁବଲିର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଲୋକ ଫଳ ବିକ୍ରେତା ସାବୁନୁରରୁ ଫଳ ବିକ୍ରି କରିବା ପାଇଁ ୟାଲାପୁରା ମେଳାକୁ ଯାଉଥିଲେ। କିନ୍ତୁ ଦୁର୍ଘଟଣା ଘଟିବା ପରେ ଏବେ ଚାରିଆଡ଼େ ଛିନଛତ୍ର ହୋଇ ପଡ଼ିଛି ଫଳ, ଯାହାକୁ ନେଇ ସୂଚନା ଦେଇଛନ୍ତି ଉତ୍ତର କନ୍ନଡ଼ ପୋଲିସ ଅଧୀକ୍ଷକ ଏମ୍ ନାରାୟଣ। ତେବେ ଆଜି ଭୋର ସମୟରେ ପରିବା ବୋଝେଇ ଟ୍ରକ୍ ଚାଳକ ଅନ୍ୟ ଗାଡ଼ିକୁ ସାଇଡ୍ ଦେବା ପାଇଁ ପୁରା ବାମ ଆଡ଼କୁ ମାଡ଼ି ଯାଇଥିଲେ। ଏହାପରେ 50 ମିଟର ଗଭୀର ଖାଇକୁ ଖସି ପଡ଼ିଥିଲା, ଆଉ ରାସ୍ତା କଡ଼ରେ କୌଣସି ସୁରକ୍ଷା ବାଡ଼ ନଥିବାରୁ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।